ଏହି ବର୍ଷ ଶ୍ରାବଣ ମାସ 30 ଦିନ ପରିବର୍ତ୍ତେ 59 ଦିନ ରହିବ, ଯାହାକୁ ଯୋଡ଼ା ଶ୍ରାବଣ ବୋଲି କୁହାଯାଏ। ତେବେ ଆମେ ଆପଣଙ୍କୁ ଏହି ମଳ ଶ୍ରାବଣ ସମ୍ବନ୍ଧରେ ସମସ୍ତ ତଥ୍ୟ ଜଣାଇଦେବୁ। ଏହାକୁ ମଳ ମାସ ଓ ଅଧିମାସ ବୋଲି ମଧ୍ୟ କୁହାଯାଏ। ଏହି ମଳ ମାସ ଜୁଲାଇ 18ରୁ ଆରମ୍ଭ ହୋଇ ଅଗଷ୍ଟ 16 ତାରିଖରେ ସମାପ୍ତ ହେବ। ଆପଣ ଜାଣନ୍ତି, ଏହି ମଳ ମାସରେ କୌଣସି ଶୁଭ ଓ ନୂତନ କାର୍ଯ୍ୟ କରାଯାଏ ନାହିଁ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ମଳ ମାସ ପ୍ରତି 3 ବର୍ଷରେ ଥରେ ପଡ଼ିଥାଏ। ମଳ ମାସକୁ ଅଧିମାସ ବା ପୁରୁଷୋତ୍ତମ ମାସ ବୋଲି ମଧ୍ୟ କୁହାଯାଏ। ମଳ ମାସରେ ବିବାହ, ଗୃହପ୍ରବେଶ ଆଦି ଶୁଭ ଓ ମାଙ୍ଗଳିକ କାର୍ଯ୍ୟ କରିବା ନିଷେଧ ହୋଇଥାଏ। ଏହି ମଳ ମାସର ଆଧାର ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ଗତି ଆଧାରରେ ପଡ଼ିଥାଏ। ସୂର୍ଯ୍ୟ ବର୍ଷ ପ୍ରାୟ 365 ଦିନ 6 ଘଣ୍ଟା ହୋଇଥାଏ ଓ ଚନ୍ଦ୍ର ବର୍ଷ 354 ଦିନ ହୋଇଥାଏ। ଏହି 2 ବର୍ଷ ମଧ୍ୟରେ ମୁଖ୍ୟତଃ 11 ଦିନର ଅନ୍ତର ରହିଛି। ଏହି ଅନ୍ତର 3 ବର୍ଷରେ ଏକ ମାସ ସହ ସମାନ ହୋଇଥାଏ। ଏହି ଅନ୍ତରକୁ ଦୂର କରିବାକୁ ପ୍ରତି 3 ବର୍ଷରେ ଥରେ ଏକ ଚନ୍ଦ୍ରମାସ ଆସିଥାଏ। ଏହାକୁ ଆମେ ମଳମାସ କହିଥାଉ। ମଳମାସରେ ଭଗବାନ ବିଷ୍ଣୁଙ୍କ ଉପାସନାକୁ ବିଶେଷ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହି ସମୟରେ ଚତୁର୍ମାସ ଚାଲୁଥିବାରୁ ଭଗବାନ ବିଷ୍ଣୁ ବିଶ୍ରାମ ନେବାକୁ ପାତାଳ ଲୋକକୁ ଚାଲିଯିବାର ବିଶ୍ୱାସ ରହିଛି। ତେଣୁ ଏହି ମାସରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିଲେ ସମସ୍ତ ମନସ୍କାମନା ପୂରଣ ହୋଇଥାଏ। ଏହାଛଡ଼ା ଏହି ମଳ ମାସରେ ଦାନ କରିବା ଦ୍ୱାରା ପୁଣ୍ୟ ପ୍ରାପ୍ତି ହୋଇଥାଏ। ଏଭଳି କିଛି କାମ ରହିଛି ଯାହା ଏହି ମାସରେ କରିବା ଅନୁଚିତ, ଯଥା ଜମିଜମା, ଗୃହ ଓ ଗୃହପାଳିତ ପଶୁ ଭଳି ସ୍ଥାୟୀ ସମ୍ପତ୍ତିର କିଣା ବିକା ନିଷେଧ, କାରଣ ଏହାଦ୍ୱାରା ଭଗବାନ ବିଷ୍ଣୁ ରୋଷ ହୋଇଥାନ୍ତି। ଏହି ମଳ ମାସରେ ନୂତନ ଗୃହ ନିର୍ମାଣ, ଗୃହ ପ୍ରବେଶ ଓ ଗୃହ ପ୍ରତିଷ୍ଠା କାର୍ଯ୍ୟ କରିବା ଉଚିତ ନୁହେଁ। ଏହାଦ୍ୱାରା ଗୃହକର୍ତ୍ତାଙ୍କ ଉପରେ ଅଶୁଭ ପ୍ରଭାବ ପଡ଼ିଥାଏ। ଏହି ମାସରେ ବିବାହ, ବ୍ରତ, ଅଭିଷେକ ଆଦି ନିଷେଧ ହୋଇଛି। ତେବେ ଏହି ମାସରେ ନିଜ ସକ୍ଷମ ଅନୁଯାୟୀ ଦାନ ଧର୍ମ କରନ୍ତୁ। ଏହା ଆପଣଙ୍କୁ ଶୁଭ ଫଳ ଆଣିବା ସହ ସୁଖ ସମୃଦ୍ଧି ଭେଟିଦେବ।